କିଟ୍ କିସ୍ ଓ କଳିଙ୍ଗ ଟିଭିର ଆନୁକୂଲ୍ୟରେ ପୁରୀରେ ମିନି ମାରାଥନ ସଫଳତାର ସହ ଶେଷ ହୋଇଛି। କିଟ୍ କିସ୍ ଓ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣାରେ ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ପୁରୀରେ ମିନି ମାରାଥନର ଆୟୋଜନ କରାଯାଇଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରୁ ଏହି ମିନି ମାରାଥନ ଆରମ୍ଭ ହୋଇ ଏହା ଗାନ୍ଧୀ ସ୍ମୃତି ପୀଠରେ ସମାପିତ ହୋଇଥିଲା। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସୂଚନା ଓ ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, କିଟ୍ କିସ୍ ମାନବ ସମ୍ବଳ ବିଭାଗ ମହାନିର୍ଦ୍ଦେଶକ ଶିବାନନ୍ଦ ମିଶ୍ର, କଥାକାର ବଦ୍ରି ମିଶ୍ର, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଭେଷଜ ବିଭାଗର ଜସ୍ମିତା ପ୍ରିୟଦର୍ଶୀ ଅତିଥି ଭାବେ ଯୋଗଦେଇ ଏହି ମାରାଥନକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ସେ ପ୍ରୟାସ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଜାରି ରହିଛି। ଅନ୍ୟପକ୍ଷରେ ଆପଣ ଦେଖିବେ ଯେ କିଟ୍ରେ ମଧ୍ୟ ଶିକ୍ଷା ନେଇ ଗୋଟେ ପ୍ରକାର ରେଭଲ୍ୟୁସନ କହିପାରିବେ ଆରମ୍ଭ ହୋଇସାରିଛି କିଟ୍ ଦ୍ୱାରା। ତେଣୁ କିଟ୍ ଦ୍ୱାରା ଡାକ୍ତରୀ ଚିକିତ୍ସା ସେବାରେ ଗୋଟେ ଅଭୂତପୂର୍ବ ଅଭ୍ୟୁଦୟ ଆଣିବାରେ ସଫଳ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କ ପ୍ରେରଣାରେ କାର୍ଯ୍ୟକ୍ରମ କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମ ପ୍ରାୟ 30ଟି ଜିଲ୍ଲାରେ, ପ୍ରାୟ ସମସ୍ତ ଜିଲ୍ଲାରେ କରାଯାଉଛି ଏବଂ 32ଟି ସ୍ଥାନରେ।
କୁ ସାର୍ବଜନୀନ କରିବା, ଏଜୁକେସନ ଫର ଅଲ୍, ଏଇ ଯେଉଁ କାର୍ଯ୍ୟକୁ ହାତକୁ ନେଇ ଆଜି ବିଶ୍ୱ ଦରବାରରେ ମାଗଣାରେ ଶହ ଶହ ପିଲାଙ୍କୁ ଶିକ୍ଷାଦାନ କରି ମଣିଷ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ପଞ୍ଚସଖା, ଆଚାର୍ଯ୍ୟ ହରିହରଙ୍କ ଭାଷାରେ ଭଲ ମଣିଷଟିଏ ହୁଅ, ସେଥିପାଇଁ ଭଲ ଶିକ୍ଷାର ଆବଶ୍ୟକତା ଅଛି, ଭଲ ଜ୍ଞାନର ଆବଶ୍ୟକତା ଅଛି।
ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।